ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପିଲାମାନଙ୍କ ପାଇଁ ଏକ ବହୁତ ଭଲ ସୁଯୋଗଟି ଆସିଛି, ଯାହାକି ଦେଖନ୍ତୁ ଆପଣମାନେ, ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ପଦବୀଟି ଆସିଛି, ଯେଉଁଥିରେ କି ଆପଣଙ୍କର ମୋଟ ପଦବୀ ରହିଛି 42ଟି। ଶେଷ ତାରିଖ ରହିଛି 10/7/2020 ଏବଂ କେବଳ ଓଡ଼ିଶାର ପିଲା ଏହାକୁ ଆବେଦନ କରିପାରିବେ, ଅନ୍ୟ ଷ୍ଟେଟ୍ର ପିଲା ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ଏହି ଫର୍ମ ଯାହାକି ଆପଣମାନଙ୍କୁ ଡିସପ୍ଲେରେ ଦେଖୁଛି, ଏହାକୁ ପୂରଣ କରିବାକୁ ପଡ଼ିବ। ତେବେ କ'ଣ ରହିଛି ଫର୍ମ, କିଭଳି ପୂରଣ କରିବେ, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଏଇଭଳି ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପୋଷ୍ଟ ନେମ୍ କଥା ଯଦି ଆମେ କଥା ହେବା, ଆପଣମାନେ ଦେଖିପାରୁଥିବେ name of organisation or company name ଯଦି ଆପଣମାନେ ଦେଖିପାରୁଥିବେ, ଯାହାକି ରହିଛି DRDA, ଅର୍ଥାତ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ମୟୂରଭଞ୍ଜ ତରଫରୁ ରହିଛି। ଏବଂ ଟୋଟାଲ ନମ୍ବର ଅଫ୍ ପଦବୀ ଯଦି କଥା ହେବା, ଆପଣମାନେ ଭ୍ୟାକେନ୍ସି ରହିଛି, ଦେଖନ୍ତୁ, ଟୋଟାଲ ଆପଣଙ୍କର 42ଟି ପୋଷ୍ଟ ରହିଛି, I mean 42ଟି ପଦବୀ ରହିଛି। ଏବଂ job role or post name କଥା ଯଦି କଥା ହେବା, ଆପଣଙ୍କର ପୋଷ୍ଟ ରହିଛି ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ପଦବୀ ରହିଛି। ଓକେ, ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ କଥା ହେବା, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଠି ମେନସନ୍ କରାଯାଇଛି 10th +2, I mean +2 ଆପଣ ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ ଯଦି କଥା ହେବା, ତାହେଲେ ଦେଖନ୍ତୁ, ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଶାର ପ୍ରାର୍ଥୀ ହେଇଥାନ୍ତି, ଆମେ ଓଡ଼ିଶାରେ ବାସ କରୁଛନ୍ତି ଏବଂ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଏହାପରେ ଯଦି ଆମେ କଥା ହେବା ଶେଷ ତାରିଖ, ଆବେଦନର ଶେଷ ତାରିଖ କେବେ, ତାହେଲେ ଦେଖନ୍ତୁ, 10/7/2020, I mean 10/7/20 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ how to apply, କିଭଳି ଏହାକୁ ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ PDF download କରିବାକୁ ପଡ଼ିବ, ଯାହାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ http://mayurbhanj.nic.in। ଏହାକୁ ଭିଜିଟ୍ କରି ଆପଣ ଏହାର ଅଫିସିଆଲ ୱେବସାଇଟ୍, I mean PDFଟିକୁ download କରିପାରିବେ। ନଚେତ ଆପଣ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏହାର ଅଫିସିଆଲ PDFଟିକୁ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିସାରିଲା ପରେ ସେଥିରେ ଆପଣମାନଙ୍କୁ ଗୋଟେ ଫର୍ମ ମିଳିବ, ଯେଉଁ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଏହାପରେ ଏହା ସହିତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ସବୁକିଛି ଡକୁମେଣ୍ଟ ଆଟାଚ୍ କରିନେବେ। ଆଟାଚ୍ କରିସାରିଲା ପରେ ଆପଣଙ୍କୁ ତଳେ ଦେଖନ୍ତୁ, ଏଇଠି ଗୋଟେ ଆଡ୍ରେସ୍ ଅଛି, ଯାହାକି ମେନସନ୍ କରାଯାଇଛି। ଆପଣମାନେ ଦେଖନ୍ତୁ, Project Director, DRDA Mayurbhanj, Baripada 757001। ଏଇ ଆଡ୍ରେସ୍କୁ ଆପଣମାନଙ୍କୁ ପଠାଇବାକୁ ଅଛି। ଏଇ ଆଡ୍ରେସ୍କୁ ପଠାଇବା ପରେ ଆପଣଙ୍କର ଆବେଦନଟି ସକ୍ସେସଫୁଲ୍ ହେବ। ଯେତେବେଳେ ଆପଣଙ୍କୁ ମନେ ରଖନ୍ତୁ, 10/7/2020 ପୂର୍ବରୁ ଆପଣମାନଙ୍କର ଡକୁମେଣ୍ଟ ଯାଇକି ପହଞ୍ଚିବା ଦରକାର। ତେଣୁ ଆପଣ ନିହାତି ରୂପେ ଏହା ପୂର୍ବରୁ ହିଁ ଆବେଦନ କରି ରଖନ୍ତୁ। ଏବଂ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଆମର ଡେସ୍କ୍ରିପସନ୍ରେ ଯେଉଁ PDF ଅଛି, ତାହାକୁ ଚେକ୍ କରିପାରିବେ। ସେଠି ଆପଣ PDFଟିକୁ ଡାଉନଲୋଡ୍ କରିପାରିବେ। ନଚେତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଅଧିକ ଇନଫର୍ମେସନ୍ ଆମେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରିଥାଉ। ଏବଂ ଆଉ ଗୋଟେ କଥା କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି ଡେଲି ଜବ୍ ଏବଂ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। Thank you for watching this video.